ଦୀର୍ଘ 40 ବର୍ଷ ଶିକ୍ଷୟିତ୍ରୀ ଭାବରେ ଶିକ୍ଷାଦାନ କରି ମଣିଷ ଗଢ଼ା କାରଖାନାରେ ଅନେକ ଭଲ ମଣିଷ ଗଢ଼ିଲେ। ପରେ ନିଜ ଶିକ୍ଷୟିତ୍ରୀ ଜୀବନରୁ ଅବସର ନେଲେ ଆଜନ୍ମ ବ୍ରହ୍ମଚାରୀ ମହିୟସୀ ଶିକ୍ଷୟିତ୍ରୀ। ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ କେନ୍ଦ୍ରାପଡ଼ା ଆନୁକୂଲ୍ୟରେ ଗରଦପୁର ବ୍ଲକ ହୁରାସାହି ସରକାରୀ ଉଚ୍ଚ ବିଦ୍ୟାଳୟର ମହିୟସୀ ଶିକ୍ଷୟିତ୍ରୀ ମୋହିନୀ ନାୟକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରଥମେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ସ୍କୁଲ ପରିସରରେ ଏକ ଅବସରକାଳୀନ ବିଦାୟ ଉତ୍ସବ ଅନୁଷ୍ଠିତ କରିଥିଲେ। ଶିକ୍ଷୟିତ୍ରୀଙ୍କ ବିଦାୟ ସମୟରେ ସମସ୍ତେ କାନ୍ଦି କାନ୍ଦି ଭାବବିହ୍ୱଳ ହୋଇ ତାଙ୍କୁ ବିଦାୟ ଦେଇଥିଲେ। ପରେ ମାହାଳ ହରିହର କ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିର କମିଟିର କର୍ମକର୍ତ୍ତାମାନେ ଆୟୋଜିତ ହୋଇଥିବା ଏକ ବଡ଼ ସମ୍ବର୍ଦ୍ଧନା ଉତ୍ସବ ମଞ୍ଚକୁ ବାଜା ବଜାଇ ତାଙ୍କୁ ପାଛୋଟି ନେଇଥିଲେ। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ହୁରାସାହି ଦେବୀ ପଡ଼ିଆ ପରିସରରେ ପ୍ରଣାମ ଦେବଦାସୀ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। ଏହି ଅବସରରେ ଅବସରପ୍ରାପ୍ତ ଶିକ୍ଷକ ମଦନ ମୋହନ ସାମଲଙ୍କ ସଭାପତିତ୍ୱରେ ହରିହର କ୍ଷେତ୍ର ମାହାଳ ଜଗନ୍ନାଥ ମନ୍ଦିରର ଦେବଦାସୀ, ପ୍ରବଚିକା ତଥା ଆଧ୍ୟାତ୍ମିକ ଗୁରୁମା ଓ ନୈତିକ ଶିକ୍ଷାର ବିକାଶ କରିବାରେ ଉଲ୍ଲେଖନୀୟ ଅବଦାନ ପାଇଁ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ତଥା ଦେବଦାସୀ ମୋହିନୀ ମାଙ୍କୁ ଭାବବିହ୍ୱଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାଛଡ଼ା ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର ସହିତ ଜଗନ୍ନାଥ ମନ୍ଦିରରେ ଦେବଦାସୀ ପରମ୍ପରା ବଜାୟ ରଖିଥିବା ହେତୁ ଟ୍ରଷ୍ଟ ପକ୍ଷରୁ ଶତକୋଟି ପ୍ରଣାମ ଜ୍ଞାପନ କରାଯାଇଥିଲା।
ଆମ ମନ୍ଦିରର ମହାପ୍ରଭୁଙ୍କର ଯିଏ ଦେବଦାସୀ ମୋହିନୀ ନାୟକ, ସେ ହୁରାସାହି ବାଳିକା ବିଦ୍ୟାଳୟର ଶିକ୍ଷୟିତ୍ରୀ। ତାଙ୍କର ଆଜି ଚାକିରି ଜୀବନର ଅବସର ଦିନ। ସେ ଉପଲକ୍ଷେ ଆଜି ଏକ ଭବ୍ୟ ସମ୍ବର୍ଦ୍ଧନା ସଭାର ଏଠି ଆୟୋଜନ କରାହେଇଛି। ଏ ସଭାରେ ଆମ ଅଞ୍ଚଳର ତଥା ଜିଲ୍ଲା ବାହାରୁ ମଧ୍ୟ ବହୁ ବୁଦ୍ଧିଜୀବୀ, ବହୁ ସାହିତ୍ୟିକ, ବହୁ ଶିକ୍ଷକ, ବହୁ ଜ୍ଞାନୀ ଗୁଣୀ ବ୍ୟକ୍ତି ତଥା ଏ ଅଞ୍ଚଳର ଆମ ଜଗନ୍ନାଥ ମନ୍ଦିରର ସମସ୍ତ ସେବାୟତମାନେ ତଥା ଆମ ଏ ଦ୍ୱୀପାଞ୍ଚଳ ଭିତରୁ ହଜାର ହଜାର ସଂଖ୍ୟାରେ ଲୋକ ଆଜି ଏ ସଭାରେ ଯୋଗ ଦେଇଛନ୍ତି। ତାର କାରଣ ହେଲା ଯେ ମୋହିନୀ ଯାହା ଯିଏ ଆଜି ଅବସର ନେଉଛି ସ୍କୁଲ ଜୀବନରୁ, ସେ କେବଳ ଜଣେ ଶିକ୍ଷୟିତ୍ରୀ ନଥିଲା, ସେ ଏକାଧାରେ ଜଣେ ସାହିତ୍ୟିକ, ଜଣେ ସମାଜସେବୀ, ଜଣେ ଧର୍ମର ପ୍ରଚାରକ, ସଂସ୍କୃତିର ରକ୍ଷକ ତଥା ଆମ ଅଞ୍ଚଳରେ ସମସ୍ତ ଜନସାଧାରଣଙ୍କ ପ୍ରତି ଶ୍ରଦ୍ଧା ସ୍ନେହ ଭାବରେ ସେ ଏମିତି ବାନ୍ଧି ରଖିଥିଲା, ଯାହାର ବିଦାୟକାଳୀନ ଆଜି ଅବସର ଦିନରେ ଏ ଅଞ୍ଚଳର ହଜାର ହଜାର ଜନସାଧାରଣ ଆଜି ଯୋଗ ଦେଇ ତାକୁ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରୁଛନ୍ତି।
ହଁ, ନିଶ୍ଚୟ ତାଙ୍କର ଯେଉଁ ଅବସରକାଳୀନ ସଭା ଆଜି ଆରେଞ୍ଜମେଣ୍ଟ କରାଯାଇଛି, ବହୁତ ଖୁସି ଲାଗୁଛି। ମୋହିନୀ ମ୍ୟାଡ଼ାମ୍ ଜଣେ ସୁନ୍ଦର ଶିକ୍ଷୟିତ୍ରୀ ଥିଲେ। ବହୁତ ଛାତ୍ରଛାତ୍ରୀଙ୍କୁ ତାଙ୍କ ହାତରେ ସେ ଗଢ଼ିଛନ୍ତି। ତାଙ୍କ ଛାତ୍ରଛାତ୍ରୀ ଦେଶ ବିଦେଶରେ ଆଜି ପ୍ରତିଷ୍ଠିତ। ଯେହେତୁ ମୋ ବ୍ଲକର ପାଖରେ ଥିବା ସ୍କୁଲରେ ସେ ସୁନାମ ଅର୍ଜନ କରିଛନ୍ତି ଆଉ ନିମନ୍ତ୍ରଣ କରିଥିଲେ ସ୍କୁଲ ତରଫରୁ, ମୁଁ ନ ଆସି ରହିପାରିଲିନି। କାହିଁକି ତାଙ୍କର ହାତରେ ତିଆରି ଛାତ୍ରଛାତ୍ରୀମାନେ ମଧ୍ୟ ମୋର ସାଙ୍ଗସାଥି ଅଛନ୍ତି। ତେଣୁ ସେ ବି ଜଣେ ମୋର ଶିକ୍ଷୟିତ୍ରୀ ଭଳି ଏବଂ ଗୁରୁ ମଧ୍ୟ ସେ ମୋର, ସେଥିପାଇଁ ମୁଁ ନିଜେ ଆସିଛି।
ମୋର କ୍ରୀଡ଼ା ଶିକ୍ଷୟିତ୍ରୀ ମୋହିନୀ କୁମାରୀ ନାୟକଙ୍କର ଅବସର ସମ୍ବର୍ଦ୍ଧନା। ସେ ଜଣେ ଭଲ ଶିକ୍ଷୟିତ୍ରୀ ଥିଲେ ଆଉ ଖାଲି ଶିକ୍ଷାରେ ସେ ନଥିଲେ, ପାରଙ୍ଗମ ନଥିଲେ, ବରଂ ତାଙ୍କର ଅନେକ କୋ କରିକୁଲାର ଆକ୍ଟିଭିଟି ସହିତ ବି ସେ ପରିଚିତ ଥିଲେ।
ଆମର ସାହିତ୍ୟିକ ମୋହିନୀ ଦିଦି ରିଟାୟାର୍ଡ଼ ହେଉଛନ୍ତି, ଆମେ ସେଇଥିପାଇଁ ବହୁତ ଦୁଃଖରେ ଅଛୁ। ଏମିତିକି ଗୋଟେ ସଭା ହେଇଛି, ସେଇଥିରେ ସମସ୍ତେ ଭାଗ ନେଇକି ପ୍ରାଇଜ୍ ହେଇକା ସବୁ ଦେଉଛନ୍ତି ଦିଦିଙ୍କୁ। ଦିଦି ଆମକୁ ଭଲ ପାଠ ପଢ଼ୁଥିଲେ, ସାହିତ୍ୟିକ କେମିତି ଆଗକୁ ବଢ଼ିବ ସେଇ ବିଷୟରେ ଭାବନା କରାଉଥିଲେ, ଏମିତି ସବୁ କହୁଥିଲେ ଆଉ ତମ ଜୀବନର ସଂସ୍କାର କେମିତି ହେବ ଏସବୁ କହୁଥିଲେ।
ଏହି ସମ୍ବର୍ଦ୍ଧନା ସଭା ମଞ୍ଚରେ ଅଞ୍ଚଳର ଆବାଳ ବୃଦ୍ଧ ବନିତାମାନେ କାନ୍ଦି କାନ୍ଦି ମା ଦେବଦାସୀଙ୍କ ପାଦରେ ଲୋଟି ପଡ଼ିଥିଲେ। ଏହି ଉତ୍ସବ ଯେତିକି ଦୁଃଖ ଦେଇଥିଲା, ସେତିକି ମନମୁଗ୍ଧ ହୋଇଥିଲା। ହଜାର ହଜାର ଲୋକଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତାଙ୍କର ଶେଷ ଜୀବନ ମହାପ୍ରଭୁଙ୍କ ଚରଣ ସେବାରେ ବିତାଇବା ପାଇଁ ମନସ୍ଥ କରିଛନ୍ତି ଏହି ଦେବଦାସୀ।
ଜଣେ ଅବସରକାଳୀନ ଶିକ୍ଷୟିତ୍ରୀଙ୍କୁ ଏଇଭଳି ଭାବରେ ସମ୍ମାନ ପ୍ରଦାନ କରାଯାଏ, ଯାହା ବି ହୃଦୟରୁ, ଇଏ ହୃଦୟ ସେ ବାନ୍ଧି ଦେଇଛନ୍ତି ସମସ୍ତ ଛାତ୍ରଛାତ୍ରୀ ଏବଂ ହୁରାସାହି ହାଇସ୍କୁଲର ଆଖପାଖରେ ଥିବା ଅନେକ ଗାଁ ଗଳିର ସେମାନଙ୍କର ପିତାମାତାଙ୍କୁ। ଆଜି ଆମେ ଏଠୁ ଶିଖିଲୁ, ମଣିଷ ଯେଉଁଠି ଯେମିତି ଥାଉ, ଯଦି ସମାଜ ପ୍ରତି ତାର ଅବଦାନ ଅଛି, ସେ ନିଶ୍ଚିତ ସର୍ବମାନ୍ୟ ଏବଂ ସର୍ବତ୍ର ଗ୍ରହଣୀୟ ଏବଂ ତାଙ୍କ ପାଇଁ ଏ ସମସ୍ତଙ୍କ ହୃଦୟରୁ ନିଶ୍ଚିତ ଭାବରେ ସମ୍ମାନର ବର୍ଷା ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଦେଖନ୍ତୁ, ଆମେ ଗୋଟେ କଥା ଶୁଣିଛୁ, ମାନବ ସେବା ହିଁ ମାଧବ ସେବା। ପ୍ରକୃତରେ ସେ ଦିନରେ ମାନବଙ୍କର ସେବା ଏବଂ ରାତିରେ ମାଧବଙ୍କର ସେବା ପ୍ରତ୍ୟହ କରିଥାନ୍ତି ଦୀର୍ଘ 4 ଦଶନ୍ଧି ଧରି। ଏ ଯେଉଁ ବିଦ୍ୟାଳୟରେ ଆମର ରହି ବାଳଗୋପାଳମାନଙ୍କର ସେବା କରନ୍ତି, ଜୀବନ୍ତ ବାଳଗୋପାଳ ଛାତ୍ର ସ୍ୱରୂପ ତାଙ୍କର ସେବା କରନ୍ତି। ରାତ୍ରିକୁ ଯାଇ ହରିହର କ୍ଷେତ୍ର ମାହାଳଠାରେ ସେ ଦେବଦାସୀ ଭାବରେ ନିଜକୁ ସମର୍ପିତ କରନ୍ତି। ଏକ ପ୍ରକାର ଆଜି ଏକ ଉତ୍ସବ ମୁଖର ହେଇଛି ପରିବେଶ ଏଇଥିପାଇଁ ଯେ ଆଜି ଏ ବିଦ୍ୟାଳୟ ତାଙ୍କୁ ହରଉଛି, କିନ୍ତୁ ହରାଇବାଟା ଯେତିକି ଦୁଃଖ, ତାଠାରୁ ବେଶୀ ସୁଖ ଏଇଥିପାଇଁ ସେ ଆଜନ୍ମ ସମାଜ ପାଇଁ ସମର୍ପିତ ହେବେ, ଆମର ଆଶା। ସେ ତ ମାନେ ଭଗବାନଙ୍କର ଧର୍ମପତ୍ନୀ ଦେବଦାସୀ ଯେମିତି ନିଜକୁ ସମର୍ପିତ କରିଥାନ୍ତି ଭଗବାନଙ୍କ ପାଦପଦ୍ମରେ, ସେମିତି ଆଜି ସେ ନିଜକୁ ସମର୍ପିତ ସମ୍ପୂର୍ଣ୍ଣ ଭାବରେ କରିଛନ୍ତି। ଆଉ ଏତିକି କେବଳ ତାଙ୍କର ବ୍ୟକ୍ତିତ୍ୱ ନୁହେଁ, ଆମେ ତାଙ୍କୁ ଆଚାର୍ଯ୍ୟ ହରିହରଙ୍କ ସହିତ ତୁଳନା କରୁଛୁ ଏଇଥିପାଇଁ ଯେ ତାଙ୍କର ଜୀବନରେ ଯାହା ସେ ରୋଜଗାର କରନ୍ତି, ତାର ସମସ୍ତ ଅର୍ଥ ସେ ସମାଜକୁ ପ୍ରଦାନ କରିଥାନ୍ତି। ନିଜର ବୋଲି କିଛି ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ।
କେଉଁ ଜୀବନ ମୋ ପାଇଁ ନୂଆ ନୁହେଁ, ନା ଜଗନ୍ନାଥଙ୍କ ପାଇଁ ସମର୍ପିତ ଜୀବନ ନୂଆ ନୁହେଁ କିମ୍ବା ଶିକ୍ଷା କ୍ଷେତ୍ରରେ ମୋର ଜୀବନ ନୂଆ ନୁହେଁ। ମୁଁ ସବୁ ପୁରୁଣାକୁ ଆପଣାର କରି ନେଇଛି ନୂଆ ଭାବରେ। ଆଉ ଆଜି ଶିକ୍ଷା କ୍ଷେତ୍ରରୁ ବିଦାୟ ନେଉଛି ସିନା ସରକାରୀ ଭାବରେ, ମାତ୍ର ବେସରକାରୀ ଭାବରେ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ବୁଲି ବୁଲି ଶିକ୍ଷାକୁ ଛାଡ଼ିଦେଲା ପରେ ଯେଉଁ ନୈତିକ ଶିକ୍ଷା, ସେଇ ବିଷୟରେ ମୁଁ ପ୍ରତ୍ୟେକ ସ୍କୁଲରେ ବୁଲି ବୁଲି ପ୍ରତିଦିନ ଗୋଟେ ଗୋଟେ କ୍ଲାସ୍ ନେଇ ସେମାନଙ୍କୁ ନୈତିକ ଶିକ୍ଷା ବିଷୟରେ ଶିକ୍ଷାଦାନ କରିବି। हाथी का दो दांत, एक खाने के लिए, एक दिखाने के लिए ଭଳି ମୋ ଜୀବନ ମଧ୍ୟ ସେଇଆ। ମୋତେ ଦୁନିଆ ଦେଖିବାକୁ ମୋର କେହି ନାହିଁ, ପୁଅ ଝିଅ ନାହିଁ, ଘର ଦ୍ୱାର ନାହିଁ, ସଂସାର ନାହିଁ, କିଛି ନାହିଁ। ମାତ୍ର ତାର ପଛପଟରେ ଏଡ଼େ ବଡ଼ ସଂସାର ଲୁଚିକି ରହିଛି। ଆଜି ତାର ପ୍ରମାଣ ମିଳିଗଲା ଏଇ ମଞ୍ଚରେ। ଆପଣମାନେ ସମସ୍ତେ ଦେଖିଲେ, ଏ ଯେତେ ଲୋକ ଏଇ ସଭାର ଆୟୋଜନ ଯେଉଁମାନେ କରିଛନ୍ତି, ସମସ୍ତେ ମୋରି ପୁଅ ଝିଅ ବୋହୂ, ମୋରି ପିଲାମାନଙ୍କ ଦ୍ୱାରା ଏ ଆନନ୍ଦ ଉତ୍ସବ ତିଆରି ହେଇଛି। ଏବଂ ୟା ପାଇଁ ମୁଁ ଖୁସି ହେଉନି କି ଗର୍ବ କରୁନି, କେବଳ ମାତ୍ର ଅନୁଭବ କରୁଛି ମୋର ପଛରେ ହଜାର ହଜାର ଲକ୍ଷ ଲକ୍ଷ ହାତ ରହିଛି। ମୁଁ ପଡ଼ିଗଲେ ମୋତେ ଉଠେଇ ନେବେ, ମୁଁ ନିଶ୍ଚିନ୍ତ। ଜଗନ୍ନାଥ ମୋ ପାଇଁ ସବୁ ବ୍ୟବସ୍ଥା କରିଦେଇଛନ୍ତି।
ନିଜର କର୍ମମୟ ଜୀବନରୁ ଏଭଳି ଅବସରକାଳୀନ ବିଦାୟ ଓ ପରେ ଜଗନ୍ନାଥଙ୍କ ସେବାରେ ସାରା ଜୀବନ ଉତ୍ସର୍ଗୀକୃତ ହୋଇଯିବ, ଏହା ସମାଜକୁ ଏକ ଦିଗ୍ଦର୍ଶନ ଦେଇଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।